ଭଦ୍ରକ ଜିଲ୍ଲାର ଧୁସୁରୀ ପଞ୍ଚାୟତରେ ପଶିଛି ବୈତରଣୀର ବନ୍ୟାଜଳ। ପାଖାପାଖି 20ରୁ 25 ଗାଁ ପାଣି ଘେରରେ ଅଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ପ୍ରଶାସନିକ ଅଧିକାରୀ ପହଞ୍ଚି ପାରିନାହାନ୍ତି। ଭଦ୍ରକ ଜିଲ୍ଲା ଧୁସୁରୀରୁ ବନ୍ୟା ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ।
ଉପରେ ବଢୁଛି ଆଉ ତଳେ ଭସଉଛି। ଇଏ ହେଉଛି ବର୍ତ୍ତମାନ ବୈତରଣୀ ନଦୀର ଅବବାହିକାରେ ଥିବା ତଳ ଉପତ୍ୟକାର ଚିତ୍ର। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଧୁସୁରୀ ଗ୍ରାମ ପଞ୍ଚାୟତ ଏରିଆରେ। ବର୍ତ୍ତମାନ ଧୁସୁରୀର ଇଏ ହେଉଛି ନରସିଂହପୁର ଅଞ୍ଚଳ। ଆପଣ ଦେଖିପାରୁଥିବେ ଯେଉଁଠି ଆପଣ ଦେଖୁଛନ୍ତି ପୁରା ପାଣି ସୁଅ ଛୁଟିଛି। ଇଏ ପ୍ରକୃତରେ କୌଣସି ନାଳ କିମ୍ବା କେଉଁ ନର୍ଦ୍ଦମା କିମ୍ବା କୌଣସି ଜଳାଶୟର ଦୃଶ୍ୟ ନୁହେଁ। ଇଏ ହେଉଛି ଗାଁ ଦାଣ୍ଡର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ ଯେ ଯେଉଁ ରହିଛି ପାଣି ଚାଲିଛି, ସେଠି ବିଭିନ୍ନ ପ୍ରକାର ଜୀବଜନ୍ତୁ ମଧ୍ୟ ଅଛନ୍ତି। ବିଶେଷ କରି ସାପ ଭୟ ବର୍ତ୍ତମାନ ସମସ୍ତଙ୍କୁ ଏକ ପ୍ରକାର ଆତଙ୍କିତ କରିଛି, କାରଣ ପାଣି ସହ ଯେହେତୁ ବର୍ତ୍ତମାନ ପାଣି ଆସୁଛି, ତେଣୁକରି ସାପମାନେ ମଧ୍ୟ ଆସିବାର ସମ୍ଭାବନା ରହିଛି। ତ ଏଠି ଯେଉଁ ବିଶେଷ କରି କହିପାରିବା ଯେ ଏ ଆଖପାଖ ଅଞ୍ଚଳରେ ବର୍ତ୍ତମାନ ଯେଉଁ ରହିଛି ଗତକାଲି ସନ୍ଧ୍ୟାର ସ୍ଥିତି ଆଉ ବର୍ତ୍ତମାନ ଆଜିକା ସକାଳ ସ୍ଥିତି ଭିତରେ ଆକାଶ ପାତାଳର ଫରକ ଦେଖାଦେଇଛି। କାରଣ ଏଠି ଗତକାଲି ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ, ଏଠି କାଲି ଗୋଟେ ଇଞ୍ଚ ବି ପାଣି ନଥିଲା। ବର୍ତ୍ତମାନ ଯଦି ଦେଖିବେ ପ୍ରାୟ 2 ଫୁଟରୁ 2.5 ଫୁଟ ପାଣି ଚାଲିଛି। କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ପାଣି କେତେବେଳୁ ପଶିଲା, କେତେ ଅସୁବିଧା ହେଉଛି, ଆପଣମାନେ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ପାଇଁ ଯିବା ଆସିବା ପାଇଁ ବହୁତ ଅସୁବିଧା ଆମମାନଙ୍କୁ ହେଉଛି। କାଲି 2:30 12ଟା ସମୟରେ ଯେତେବେଳେ ପାଣି ହଉ କି ମାଡ଼ିଲା, ଆଉ ଏବେ ବି ପାଣି ଆମର ବଢ଼ି ଚାଲିଛି। ଆଉ ଗାଈ ଗୋରୁ ଏମାନେ ତ ଛେଳି ମେଣ୍ଢା କିଛି ବାହାରି ପାରୁନାହାନ୍ତି। ମଣିଷମାନେ, ଛୋଟ ପିଲାମାନେ, ବୟସ୍କମାନେ ଯାଇପାରୁନାହାନ୍ତି। ଆମର ଏଇଠି ଧୁସୁରୀ ମାର୍କେଟ ବମୁକୁରା ରାସ୍ତା ଏଇଟା ପାଖରେ ବି ଯାଇପାରୁନାହାନ୍ତି। ଆଉ ଖାଇବା ପିଇବା ସେମିତି ବି ସରକାରଙ୍କର କୌଣସି ଦେଖା ନାହିଁ କି ଖାଇବା ପିଇବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି ଆମ ପାଇଁ। ଆମେ ଯାଇ ଆସିପାରୁନୁ। ବର୍ତ୍ତମାନ ଘରେ ସବୁ ପାଣି ସବୁଆଡ଼େ ପଶିଯାଇଛି। ଆଉ ଏଇଭଳିଆ ଅସୁବିଧା ହେଉଛି ଆମର। ଆଉ
ପୁରାପୁରି ଏକ ପ୍ରକାର ଜଳମଗ୍ନ ଅବସ୍ଥାରେ ଅଛନ୍ତି। ଆଉ କିଛି ଦେଖନ୍ତୁ, ଗୋଟିଏ ଜନ୍ତୁ ମଧ୍ୟ ଦେଖିବାକୁ ଚେଷ୍ଟା କରିବା। ଗୋଟେ କ୍ୟାମେରା ପର୍ସନ ପ୍ରଭାତକୁ କହିବି ଦେଖିବା ପାଇଁ ଯେ କେବଳ ମଣିଷ ନୁହନ୍ତି, ଏଠି ଜୀବଜନ୍ତୁ ସମସ୍ତେ ବର୍ତ୍ତମାନ ଏକ ପ୍ରକାର ହାହାକାର ଅବସ୍ଥାରେ ଅଛନ୍ତି। କାରଣ ଗୋଟିଏ କଥା ସମସ୍ତେ ଜାଣନ୍ତି ଯେ ଜଳ ବିହୁନେ ସୃଷ୍ଟିନାଶ ଆଉ ଜଳ ଗହଳେ ସୃଷ୍ଟିନାଶ। ବର୍ତ୍ତମାନ ଏଇ ଯେଉଁ ସ୍ଥିତି ରହିଛି, ଏଠି ଜଳ ଗହଳରେ ସୃଷ୍ଟି ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆଉ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ମଉସା, କେତେବେଳୁ ପାଣି ପଶିଲା ଆପଣଙ୍କ ଘର? ଯାହା ଦେଖୁଛୁ ଆପଣଙ୍କ ଘର ତ ଘରୁ ପାଦ କାଢ଼ି ପାରିବେନି ଆପଣ?
ନା, ବାହାରେ ପାରୁନୁ ଆମେ। ବର୍ତ୍ତମାନ ତ ରାସ୍ତା ଉପରେ ତ 2 ଫୁଟ 3 ଫୁଟ ପାଣି ଏବଂ ଆମେ ତ ବର୍ତ୍ତମାନ ବଜାରକୁ ଯାଇପାରୁନୁ। ଯାହା ଅସୁବିଧାର ବହୁତ ସମ୍ମୁଖୀନ ହେଉଛୁ। ପାଣି ଗତକାଲି ସନ୍ଧ୍ୟାବେଳ ଠାରୁ ପାଣି ହେଲା। ଗତକାଲି ସନ୍ଧ୍ୟାବେଳଠୁ ପାଣି ବଢ଼ିଲା, ରାତିରୁ ବଢ଼ିଲା, ରାତି 12ଟା 1ଟାରୁ ବଢ଼ିଲା। ଏଇରକମ ହଇରାଣ।
ନିଶ୍ଚିତ ଭାବରେ ଯଦି ଆମେ କହି ରଖିବା ତାହେଲେ ସନ୍ଧ୍ୟାରେ ପାଣି ଟିକେ ଟିକେ ଆସିବା ଆରମ୍ଭ କଲା। ରାତିରେ ଯେତେବେଳେ ରାତି ଯେତିକି ବଢ଼ି ଚାଲିଲା, ଏଠି ପାଣିର ସୁଅ ସେତିକି ଛୁଟି ଚାଲିଲା। ଧୀରେ ଧୀରେ ଗାଁ ଦାଣ୍ଡ ଏକ ସ୍ରୋତରେ ପରିଣତ ହୋଇଗଲା। ବର୍ତ୍ତମାନ ଏଇ ଯେଉଁ ଦୃଶ୍ୟ ରହୁଛି, ଇଏ ହେଉଛି ଏଇ ଯେଉଁ ନରସିଂହପୁର ଅଞ୍ଚଳରୁ ଧୁସୁରୀ ବଜାରକୁ ଯିବାର ଦୃଶ୍ୟ ଆପଣ ଦେଖିପାରୁଥିବେ, ଯେଉଁଠିକି ଓଡ୍ରାଫ ବାହିନୀ ମଧ୍ୟ ସେଠି ଆସିକି ନିୟୋଜିତ ଅଛନ୍ତି। ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ରହିଛି, ତା ସାମ୍ନାରେ ମଧ୍ୟ ପାଣିର ସୁଅ ଛୁଟିଛି। ବର୍ତ୍ତମାନ ଲୋକମାନେ ସବୁ ନିଜ ନିଜର ଅତ୍ୟାବଶ୍ୟକ ସାମଗ୍ରୀ ଆଣିବା ପାଇଁ ଯେଉଁ ଯୋଜନା ଚେଷ୍ଟା କରୁଛନ୍ତି ବଜାରକୁ ଯିବା ପାଇଁ, ସେମାନେ ମଧ୍ୟ ଏକ ପ୍ରକାର ସମ୍ଭବପର ହୋଇପାରୁନାହିଁ। ଟୋଟାଲ କହିବାକୁ ଗଲେ ବର୍ତ୍ତମାନ ଉପରେ ଯେତିକି ଜଳସ୍ତର, ଯେହେତୁ ଯେଉଁ ସୂଚନା ରହୁଛି ଯେ ଉପରେ ମଧ୍ୟ ବର୍ଷୁଛି, ଉପରେ ମଧ୍ୟ ଜଳସ୍ତର ବଢ଼ୁଛି, ତେଣୁକରି ତଳ ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ସ୍ୱାଭାବିକ ଭାବରେ ଗୋଟିଏ ପରେ ଗୋଟିଏ ଗାଁ ଜଳମଗ୍ନ ହେବାରେ ଲାଗିଛି। ତେବେ ପ୍ରଶାସନ ଓ ଅଧିକାରୀମାନେ କିଭଳି ଭାବରେ ଏଇ ଯେଉଁ ଜଳମଗ୍ନ ଅବସ୍ଥାରୁ ଲୋକଙ୍କୁ ଉଦ୍ଧାର କରିବେ, ଲୋକଙ୍କୁ ସୁରକ୍ଷିତ ରଖିବେ, ତାହା ହିଁ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଧୁସୁରୀରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ମହାନଦୀ ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଏହାର ଶାଖା ରଣ ନଦୀରେ ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ ବାଙ୍କି ଅଞ୍ଚଳର ଅନେକ ଚାଷ ଜମି ପାଣିରେ ଉବୁଟୁବୁ ହେଉଛି। ବାଙ୍କି ଶିମିଳିପୁର ପଞ୍ଚାୟତର ଶୁକୁଆଖେଳା ଗାଁ ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇଯାଇଛି। ଫଳରେ ଯାତାୟାତ ପ୍ରଭାବିତ ହୋଇଛି। ବିଲିପଡ଼ାରୁ ତାଳବସ୍ତ, ଶିମିଳିପୁରରୁ ବିଲିପଡ଼ା ରାସ୍ତାରେ 5 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଛି। ଶିମିଳିପୁର ପଞ୍ଚାୟତର ଶୁକୁଆଖେଳା ଗାଁରୁ ଅଧିକ ସୂଚନା ଦେଉଛନ୍ତି ଆମ ବାଙ୍କି ପ୍ରତିନିଧି ସଞ୍ଜୀବ ନାୟକ।
ମହାନଦୀର ଉପର ମୁଣ୍ଡରେ ଲଗାଣ ବର୍ଷା ହେବା ଫଳରେ ଏବେ ଧୀରେ ଧୀରେ ମହାନଦୀ ଫୁଲୁଛି। ଯଦି ଆମେ ମହାନଦୀ କଥା କହିବା, ସମ୍ପୂର୍ଣ୍ଣ ରୂପେ ମହାନଦୀ ତାର ଏବେ କରାଳ ରୂପ ଦେଖାଇଲାଣି। ତେବେ ଆମେ ଯଦି କହିବା ତାହେଲେ ବାଙ୍କିର ବିଭିନ୍ନ ଅଞ୍ଚଳ ଏବେ ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହେଇଛି। କିଛି ଗାଁ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି। ତେବେ ଆମେ ଏବେ ଅଛୁ ଶିମିଳିପୁର ପଞ୍ଚାୟତର ଯେଉଁ ସୁକାଖଳା ଗାଁ ରହିଛି, ସମ୍ପୂର୍ଣ୍ଣ ରୂପେ ସୁକାଖଳା ଗାଁଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି। ମୁଁ ସେଇ ସିଧା ଚିତ୍ର ଆପଣଙ୍କୁ ଦେଖେଇବି କେଉଁଭଳି ଭାବରେ ମହାନଦୀର ବ୍ୟାକୱାଟର ପାଣି ରଣ ନଦୀ ବାଟେ ଆସି ସମ୍ପୂର୍ଣ୍ଣ ରୂପେ।
ରୂପେ ଜଳମଗ୍ନ କରିଛି, ଯାହାଫଳରେ ବର୍ତ୍ତମାନ ହେଉଛି ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହେଇଛି। ତେବେ ଆମ ସହିତ ଏଠି କିଛି ଲୋକେ ଅଛନ୍ତି, ସୁଖାଖାଳ ଗାଁର ଲୋକେ ଅଛନ୍ତି, ଯେଉଁମାନେ ନିଜ ଗାଁରୁ ବର୍ତ୍ତମାନ ଫେରୁଛନ୍ତି ଯିବା ପାଇଁ, ବାଙ୍କି ଯିବା ପାଇଁ। ଯେହେତୁ ବର୍ତ୍ତମାନ ଆଣ୍ଠୁଏ ଆଣ୍ଠୁଏ ପାଣି ହେଇଛି, ଆଣ୍ଠୁଏ ଆଣ୍ଠୁଏ ପାଣିରେ ସେ ଚାଲି ଚାଲି ଯାଉଛନ୍ତି। ତେବେ ଆମେ ତାଙ୍କର ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା। ଆଜ୍ଞା, କେଉଁଠୁ ଆସିଥିଲେ, କୁଆଡ଼େ ଯିବେ ଆଉ କାହିଁକି ପାଣିରେ ଯାଉଛନ୍ତି?
ଆଜ୍ଞା, ଆମେ ଗୋଟେ ଡେଲିଭରି ପେସେଣ୍ଟ ନେଇକି ଯାଉଥିଲୁ। ଯିବା ଫଳରେ ପାଣି ହେଇଛି ଆଣ୍ଠୁଏ ଆଣ୍ଠୁଏ, ଆଉ ସରକାରର ସୁବିଧା କିଛି ନାହିଁ। ଆଉ ସରକାରଙ୍କୁ ବ୍ୟବସ୍ଥା କଲେ ଆମେ।
ବର୍ତ୍ତମାନ ତ ଯଦି ଆପଣ ଏଇ ପାଣିରେ ଯାଉଛନ୍ତି, ୟାଠୁ ବର୍ତ୍ତମାନ ତ ମହାନଦୀରେ ଆହୁରି ପାଣି ଆସୁଛି, ଆପଣ ଜଳବନ୍ଦୀ ହେଇଗଲେଣି, ବର୍ତ୍ତମାନ ଗାଁକୁ ଘରକୁ ଫେରିବେ କେମିତି?
ଘରକୁ ଫେରିବୁ କେମିତି? ଆଉ ସରକାର ଯାହା ସୁବିଧା ଯାହା ଥବ ସେଟା ବୋଟ୍ ଫୋଟ୍ ପଠେଇବେ, ସହଜରେ ପାରି ଘର ହେବୁ। ଆଉ
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ ଯେଉଁଭଳି ଭାବରେ ସେ ପ୍ରତିକ୍ରିୟା ଦେଉଥିଲେ ଯେ ବୋଟ୍ର ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଉ, ତେବେ ହେଲେ ସେମାନେ ଅଥଚ ବାଙ୍କି ଯାଇପାରିବେ ଓ ତାଙ୍କର ନୀତି ଆବଶ୍ୟକୀୟ ଜିନିଷ କିଣିକି ଆଣିପାରିବେ। ତେବେ ଆମ ସହିତ ଏଠି ଆଉ କିଛି ଲୋକେ ଅଛନ୍ତି, ସୁଖାଖାଳ ଗ୍ରାମର ଲୋକେ ଅଛନ୍ତି, ତାଙ୍କ ପାଖକୁ ଆମେ ସିଧାସଳଖ ଯିବା। ଆଜ୍ଞା, କୁଆଡ଼େ ଯାଉଛନ୍ତି ସାଇକେଲ ଧରି କେତେ ପାଣିରେ?
ସଉଦା ପାଇଁ ଯାଉଛୁ, ଆଉ ଏତେ ଅଣ୍ଟା ଅଣ୍ଟା ପାଣି ହେଲାଣି, ଆଉ ଏହାର କିଛି ବ୍ୟବସ୍ଥା ନାହିଁ। ଆମେ ଦେଖୁଛ ତ ପଶିକି ଏମିତି ଯାଉଛୁ, ସରକାର କିଛି ବ୍ୟବସ୍ଥା ଏପର୍ଯ୍ୟନ୍ତ କରିନାହିଁ।
ସ୍ଥାନୀୟ ଲୋକେ ଅଛନ୍ତି, ତାଙ୍କ ପାଖକୁ ଆମେ ସିଧାସଳଖ ଭାବରେ ଯିବା। ଆଜ୍ଞା, କେତେ ଏକର ଆପଣ ଚାଷ କରୁଥିଲେ, ବର୍ତ୍ତମାନ ତ ସମ୍ପୂର୍ଣ୍ଣ ଜଳମଗ୍ନ ହେଇଗଲାଣି, ଯୁଆଡ଼େ ଦେଖିବ ପାଣି ଆଉ ପାଣି।
ଆଜ୍ଞା, 5 ଏକର ଚାଷ ହେଇଥିଲା। ଏବେ ତ ଧାଉ ରୁଆ ରୁଇ ଧାନ ହେଇଥିଲା, ପିଡ଼ିଆ ସାର ଫାର ପଡ଼ିକି ସବୁ ତ ଧାନ ହେଇଥିଲା, ସବୁ ତ ନଷ୍ଟ ହେଲା। ଏଥିରେ କେମିତି ଆମେ ଚଳିବୁ? ଚାଷୀ କୂଳ ପୁରା ହତାଶ। ଆଉ କ'ଣ କରିବା ଆଜ୍ଞା, ଆଉ ଯାହା ସରକାର ଯାହା ସହାନୁଭୂତି ଦେବେ ସେଥିରେ ଯାହା କିଛି ହେବ ସାହାଯ୍ୟ ପାଇବୁ, ଆଉ କ'ଣ କରିବା।
କ'ଣ କରିବେ ତାହେଲେ? ଆଚ୍ଛା, ବର୍ତ୍ତମାନ ମହାନଦୀ ଫୁଲୁଛି ବା ମହାନଦୀ ଗୋଟେ ପ୍ରକାର ଡରାଉଛି, କେତେ ଭୟଭୀତ ଅଛନ୍ତି ଆପଣମାନେ?
ଆପଣ ସାର୍, ଆପଣ ଆମେ ତ ଏଠି ତ ଭାରି ଅସୁବିଧାରେ ରହୁଛୁ। ତାପରେ ଆମ ଚାରିକର ଯାହା ପାଣି ହେଇଗଲେ ଆମେ କେମିତି ରହିବୁ, କ'ଣ କରିବୁ? ସବୁ ସରକାର ସେ ଯାହା ପ୍ରଶାସନ ଯାହା ବିଚାର କରିବ, ଆଉ କ'ଣ।
ଯଦି ଆମେ କହିବା ଶିମିଳିପୁରରୁ ବିଲିପଡ଼ା କଥା କହିବା, ତାହେଲେ ସେଠି କଇଁଆ ନାଳ ଉପରେ ବର୍ତ୍ତମାନ ବନ୍ୟା ପାଣି ପ୍ରଭାବିତ ହେଉଛି। ଯଦି ମହାନଦୀରେ ଆଗକୁ ଅଧିକ ପାଣି ଆସେ, ତାହେଲେ ହୁଏତ ଏଠାକାର ଅବସ୍ଥା ସଙ୍ଗୀନ ହୋଇପାରେ ବା ବନ୍ୟା ପରିସ୍ଥିତି ଆହୁରି ଗମ୍ଭୀର ହୋଇପାରେ। ବାଙ୍କିରୁ ସଞ୍ଜୀବ କୁମାର ନାୟକ, OTV।